ଆଜି ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଟ୍ରମା କେୟାର ସେଣ୍ଟର ଉଦ୍ଘାଟନ ହୋଇଛି। ଏହି କାର୍ଯ୍ୟକ୍ରମରେ ଝାରସୁଗୁଡ଼ା ବିଧାୟିକା ଦୀପାଲି ଦାସ, ଜିଲ୍ଲାପାଳ ଆବୋଲି ସୁନୀଲ ନରୱାଣେ, ଏସ୍ପି ପରମାର ସ୍ମିତ ପୁରୁଷୋତ୍ତମ ଦାସ, ଜେଏସ୍ଡବ୍ଲ୍ୟୁ ବିପିଏସ୍ଏଲ୍ର ନିର୍ଦ୍ଦେଶକ ଅନିଲ କୁମାର ସିଂ ଏବଂ ଡାକ୍ତର ମହେଶ ମୋହନ ପଣ୍ଡା ପ୍ରମୁଖ ଉପସ୍ଥିତ ରହିଥିଲେ। ଏହା ଜିଲ୍ଲାର ଲୋକଙ୍କୁ ଗୁଣାତ୍ମକ ସ୍ୱାସ୍ଥ୍ୟସେବା ଯୋଗାଇବାରେ ସହଯୋଗ କରିବ। ଏଠାରେ ଉନ୍ନତ ଚିକିତ୍ସା ଉପକରଣ ମଧ୍ୟ ସ୍ଥାପନ କରାଯାଇଛି। ଜେଏସ୍ଡବ୍ଲ୍ୟୁ ବିପିଏସ୍ଏଲ୍ ଦ୍ୱାରା ଅନ୍ୟାନ୍ୟ ସିଭିଲ୍ ୱାର୍କ ସହିତ ମଡୁଲାର ଓଟି ମଧ୍ୟ ସ୍ଥାପନ କରାଯାଇଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସ୍ଥାନୀୟ ଅଞ୍ଚଳର ଲୋକଙ୍କୁ ଉନ୍ନତମାନର ସ୍ୱାସ୍ଥ୍ୟସେବା ପ୍ରଦାନ କରିବାରେ ସକ୍ଷମ ହେବ ଏବଂ ସ୍ଥାନୀୟ ଜନସାଧାରଣ ଭଲ ସ୍ୱାସ୍ଥ୍ୟସେବା ପାଇପାରିବେ ବୋଲି ଜିଲ୍ଲାପାଳ କହିଛନ୍ତି।
Under our CSR budget of JSW, we have taken this project, and this trauma center is first of its kind in Odisha, Western Odisha particularly, and today it has been inaugurated. So this is a 10-bedded trauma center, total integrated approach. So this will help our doctors also, and whatever accident happens in this area, so our doctors will be able to save life of the people of this area through this trauma center. So this will be very, very useful to get this type of facilities at this place.